ମୋହନାରେ ପ୍ରବଳ ବର୍ଷା, କ୍ଷେତରେ ଶୋଇଗଲା ଅମଳ ଧାନ। ବାତ୍ୟା ମୋନ୍ଥା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ଚାଷ ହୋଇଥିବା ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଅମଳ ହେବା ପାଇଁ ଥିବା ଧାନ ଫସଲ ନଷ୍ଟ ହୋଇଛି। ଅନ୍ୟପଟେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ରାୟପୁର ଫେରୁଥିବା ବେଳେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ବିଭିନ୍ନ ଗାଁର 24ଟି କଚ୍ଚା ଘର ଭାଙ୍ଗିଯାଇଛି। 41ଟି ବାତ୍ୟା ଆଶ୍ରୟସ୍ଥଳୀକୁ 1300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ 79 ଗର୍ଭବତୀଙ୍କୁ ସୁରକ୍ଷିତ ଭାବରେ ରଖାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋହନାରୁ ଆମ ରିପୋର୍ଟର ସୁମନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସୁମନ, ପ୍ରବଳ ବର୍ଷା ସେଠାରେ ଦେଖିବାକୁ ମିଳୁଛି ଏବଂ ଅମଳ ହେଉଥିବା ଧାନ, ଯେଉଁ ଏକର ଏକର ଧାନ ଫସଲ ସବୁ ଶୋଇଯାଇଛି। କ'ଣ ଚିତ୍ର ଆପଣ ବ୍ୟାପକ ଭାବରେ ଦେଖୁଛନ୍ତି ସେଠାରେ?
ବର୍ଷା ଯୋଉ 2 ଦିନ ଲାଗି ରହିଥିଲା, ତା ଫଳରେ ଅମଳ ହବାକୁ ଥିବା ଯୋଉ ଧାନ ଫସଲ ରହିଛି ବ୍ୟାପକ ଭାବରେ ନଷ୍ଟ ହୋଇଥିବାର ଚିତ୍ର ମଧ୍ୟ ଆସୁଛି। କ୍ୟାମେରା ସହଯୋଗୀଙ୍କୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ ଧାନ ବିଲରେ କିଭଳି ଭାବରେ ଏକର ଏକର ଧାନ ବିଲରେ ଶୋଇ ପଡିଛି ଧାନ। କେବଳ ଧାନ କଥା ନୁହଁ, ଧାନ ସହିତ ଏଠାରେ ମକା ଫସଲ ମଧ୍ୟ ବ୍ୟାପକ ପରିମାଣରେ ହୋଇଥାଏ। ମକା ଫସଲ ମଧ୍ୟ ଏଠାରେ ନଷ୍ଟ ହେଇଛି। ଅନ୍ୟପଟେ ଯଦି କହିବା, ବର୍ଷା ଫଳରେ କାଲି ରାତିରେ ରାୟପୁର ଗ୍ରାମକୁ ଦୁଇ ଜଣ ଯୁବକ ଯୋଉ ଯାଉଥିଲେ, ଖାଇରେ ପାଣି ଆସିଥିଲା ଏବଂ ବାଇକ୍ ସେମାନଙ୍କର ଭାସି ଯାଇଥିଲା, କିନ୍ତୁ ଯୁବକ ଦୁଇ ଜଣ ବର୍ତ୍ତି ଯାଇଥିଲେ। ଅନ୍ୟପଟେ ଯଦି ଦେଖିବା, ଅନଗାଠାରେ ଯୋଉ ପଥର ପଡିକି ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରି ନାହିଁ, କାହିଁକି ନା ବଡ ପଥର ପଡିଛି, ତାକୁ ବ୍ଲାଷ୍ଟ ହିଁ କଲା ପରେ ତାହା ହେଇପାରିବ। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ ସହିତ ଯାହା ଆମେ କଥା ହଉଥିଲୁ, 24ଟି କଚ୍ଚା ଘର ଭାଙ୍ଗିଛି ଏବଂ 1300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଏବେ ଯଦି ଆମେ ସ୍ଥିତି କହିବା, ଗଜପତି ଜିଲ୍ଲା ମୋହନାରେ ବର୍ତ୍ତମାନ ବର୍ଷାର ପରିମାଣ କମ ହେଇଛି। କହିବାକୁ ଗଲେ ବର୍ଷା 2 ଘଣ୍ଟା ହେଲା ହୋଇନାହିଁ। ଅନ୍ୟପଟେ ସୂର୍ଯ୍ୟଙ୍କ କିରଣ ମଧ୍ୟ ଦେଖାଯାଇଛି। କହିବା ଯଦି ବାତ୍ୟା ଏକ ପ୍ରକାର ଯୋଉ ମୋଡ ବଦଳାଇଛି, ତାହେଲେ ମୋହନା ଅଞ୍ଚଳରେ ବାତ୍ୟାର ପ୍ରଭାବ କମିଛି। ଦୀପ୍ତି।
ବିଲକୁଲ, ମୋହନା ଅଞ୍ଚଳରେ ବର୍ଷାର ପରିମାଣ ବି କମିଛି, କିନ୍ତୁ ଯେଉଁ 2 ଦିନ ବର୍ଷା ଲାଗି ରହିଲା ସୁମନ, ଯାହା ଆପଣ ଚିତ୍ର ଦେଖାଉଥିଲେ, ଇଏ ଫସଲ ସବୁ ଅମଳ ହେବାକୁ ଥିବା ସବୁ ଫସଲ ବିଲରେ ଯେତେବେଳେ ଶୋଇଯାଇଛି, ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ଆକଳନ କରାଯିବ। ଯେମିତି ପୂର୍ବରୁ ସୂଚନା ଦିଆଯାଇଛି ସରକାରଙ୍କ ତରଫରୁ, ଉଚିତ କ୍ଷତିପୂରଣ ମଧ୍ୟ ଚାଷୀଙ୍କୁ ପ୍ରଦାନ କରାଯିବ।
ନିହାତି ଭାବେ ଆମେ ନୋଡାଲ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ଅନୁପ ପଣ୍ଡାଙ୍କ ସହିତ କଥା ହେଇଥିଲୁ, ଯେ ନୋଡାଲ ଅଧିକାରୀ ଅଛନ୍ତି। ବର୍ଷା ଛାଡିବା ପରେ ବିଭିନ୍ନ ସ୍ଥାନରେ ଯୋଉ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବ। ତା ସହିତ ଯୋଉ ଚାଷ ଜମିରେ ଅମଳ ହେବାକୁ ଥିବା ଫସଲ ମଧ୍ୟ ନଷ୍ଟ ହେଇଛି ତାର ମଧ୍ୟ ଆକଳନ କରାଯିବ ଏବଂ ଆକଳନ ଅନୁସାରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ କ୍ଷତିପୂରଣ
ମଧ୍ୟ ପ୍ରଦାନ କରିଯିବ। ତେବେ ଏବେ ଯଦି କହିବା ସ୍ଥିତି
ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁନାହିଁ, କିନ୍ତୁ ଯୋଉ ଧାନ ଫସଲ ଗୁଡିକ ନଷ୍ଟ ହେଇଛି, ମକା ଫସଲ ନଷ୍ଟ ହେଇଛି, ତାକୁ କିଭଳି ଭାବେ ବର୍ଣ୍ଣନା କରାଯିବ ଏବଂ କିଭଳି ଭାବେ ପ୍ରଶାସନ ତାକୁ ରିପୋର୍ଟ ପ୍ରଦାନ କରି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରିବ, ତାହା ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ। ଦୀପ୍ତି।
ବିଲକୁଲ, ଇଏ ଗୋଟେ ପ୍ରକାର ପ୍ରଶାସନ ୟା ଉପରେ ନଜର ରଖିଛି। ଅନ୍ୟପଟେ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ଗର୍ଭବତୀ ଏମାନଙ୍କୁ କୁହନ୍ତୁ, ସ୍ଥାନାନ୍ତର କରାଯାଇଛି। ଆଶ୍ରୟସ୍ଥଳୀ ଗୁଡ଼ିକ କିଭଳି ଭାବରେ ପ୍ରସ୍ତୁତ ରହିଛି ଏବଂ ସେଠାରେ କ'ଣ ବ୍ୟବସ୍ଥା ଆଜି ପାଇଁ? କାହିଁକି ନା ଯଦିଓ ବର୍ଷା ଛାଡ଼ିଛି, କିନ୍ତୁ ଯେଉଁମାନେ ବିପନ୍ନ ରହିଥିଲେ, ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନେ ତ ଆଜି ଘରକୁ ଫେରିବେ ନାହିଁ। ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସୁମନ?
ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି, ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ମୋହନା ଅଞ୍ଚଳରେ ଏବଂ ଦୁଇଟି ମା ଗୃହ କରାଯାଇଛି। ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ କ୍ରମିକ ସଂଖ୍ୟାରେ ଲୋକଙ୍କ ସଂଖ୍ୟା ବଢିବାରେ ଲାଗିଛି। ବର୍ତ୍ତମାନ 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ଯୋଉ ରହିଛି ସେଠାରୁ ଲୋକମାନେ ଆସି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି। ଅନ୍ୟପଟେ ଯୋଉ ଆସନ୍ନା ପ୍ରସବା ମାନେ ଅଛନ୍ତି ସେମାନଙ୍କୁ ଚନ୍ଦ୍ରଗିରି ମେଡିକାଲ ଏବଂ ମୋହନାଠାରେ ଥିବା ମା ଗୃହରେ ରଖାଯାଇଛି। 39 ଜଣ ଆସନ୍ନା ପ୍ରସବା ସେଠାରେ ଅଛନ୍ତି। ଲଗାତାର ସିଡିପିଓ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ବିଡିଓ ହୁଅନ୍ତୁ, ସେମାନଙ୍କ ଉପରେ ନଜର ରଖିଛନ୍ତି ଏବଂ ସେଠାରେ କିଭଳି ଭାବେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯିବ, ତା ସହିତ ଯୋଉ ଶିଶୁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ସେଠାରେ କ୍ଷୀର ବିସ୍କୁଟ ଦିଆଯିବ ତାର ବ୍ୟବସ୍ଥା କରାଯାଉଛି। ଆଉ ଗୋଟିଏ କଥାକୁ ଯଦି ଯିବା, ଛତିଶଗଡ଼ରୁ ଆସୁଥିବା 24 ଜଣ ନାଗରିକ ଯୋଉମାନେ କି କାଲି ଅଡବା ନିକଟସ୍ଥ ବାଟାମା ଠାରେ ଅଟକି ଯାଇଥିଲେ, ପ୍ରଶାସନ ତରଫରୁ ସେମାନଙ୍କୁ ଉଦ୍ଧାର କରାଯାଇ ଅଡବା ଠାରେ ରଖାଯାଇ ସେମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଦୀପ୍ତି।
ବିଲକୁଲ, ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ମୋହନାରୁ ଆମ ରିପୋର୍ଟର ସୁମନ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।